ସାକ୍ଷୀଗୋପାଳସ୍ଥିତ ପଞ୍ଚାୟତ ସମିତି ସଭାଗୃହରେ ଶିଶୁ ସୁରକ୍ଷା ଉପରେ ଏକ ସଚେତନତା ସଭା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଯୋଗଦେଇ ଶିଶୁମାନଙ୍କର ମୌଳିକ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ସତ୍ୟବାଦୀ ଥାନା ଆଇଆଇସି ଦିଲ୍ଲୀପ କୁମାର ଧଳ, ସମିତି ଉପାଧ୍ୟକ୍ଷ ନିବେଦିତା ପାତ୍ର ଓ ଭାରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଭବନ ପ୍ରଧାନ ପ୍ରମୁଖ ଶିଶୁ ଅଧିକାର ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ ଆଇନଗତ ବ୍ୟବସ୍ଥାର ସୁପରିଚାଳନା ପାଇଁ ଆହ୍ୱାନ ଦେଇଥିଲେ। ବିଡିଓ କ୍ଷୀରୋଦ କୁମାର ବେହେରା ସଭାରେ ଅଧ୍ୟକ୍ଷତା କରିବା ସହିତ ଉପସ୍ଥିତ ଅଧିକାରୀ, ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ମହିଳା ଓ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଯତ୍ନ ଓ ଅଧିକାର ସୁରକ୍ଷା ପାଇଁ ଶପଥ ପାଠ କରାଇଥିଲେ। ପ୍ରାରମ୍ଭରେ ସିଡିପିଓ ରାଜଲକ୍ଷ୍ମୀ ମହାନ୍ତି ସ୍ୱାଗତ ଭାଷଣ କ୍ରମରେ ଶିଶୁମାନଙ୍କ ସେବା ନିମନ୍ତେ ରହିଥିବା ସରକାରୀ ବିଧିବିଧାନ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ମୁଁ ସୁନୀଲ କୁମାର ପଣ୍ଡା, ଆପଣଙ୍କର ସତ୍ୟବାଦୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନବନିର୍ବାଚିତ ହୋଇଛି। ଆଜି ଆମର ପ୍ରଥମ ବ୍ଲକ ସ୍ତରର ଗୋଟିଏ ମିଟିଂ ଆଜି କରାଯାଇଛି, ଯେଉଁଟା ହେଉଛି ଶିଶୁ ପାଇଁ ଦିନଟିଏ। ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରେ ଛୋଟ ଛୋଟ ଶିଶୁ କିଭଳି ଭାବରେ ନିର୍ଯାତନା ପାଉଛନ୍ତି। ତେଣୁ ଯେଉଁ ନିର୍ଯାତନାକୁ ରୋକିବା ପାଇଁ ଇଏ ଏକ ମାଧ୍ୟମ ତିଆରି କରାଯାଇଛି, ଯେଉଁଥିରେ ବ୍ଲକ ସ୍ତରୀୟ ହେଉ, ପଞ୍ଚାୟତ ସ୍ତରୀୟ ହେଉ, ଗ୍ରାମାଞ୍ଚଳ ସ୍ତରରେ ହେଉ, ସବୁଠି ଗୋଟେ ଟାସ୍କ ଫୋର୍ସ କମିଟି ଅଛି। ଆମେ ସମସ୍ତଙ୍କୁ ନିବେଦନ କରିଛୁ, ସମସ୍ତେ ଯଦି ଏ ଟାସ୍କ ଫୋର୍ସ କମିଟି ମାଧ୍ୟମରେ ଚେଷ୍ଟା କରିବେ ରୋକିବା ପାଇଁ, ଛୋଟିଆ ଛୋଟିଆ ଚେଷ୍ଟାଟିଏ କରିବେ, ତାହେଲେ ଏ କଥା ନିଶ୍ଚିତ ରୋକି ହେଇଯିବ ଏବଂ ଗୋଟେ ନୂଆ ନିଆରା କଥା ହେଇପାରିବ ସତ୍ୟବାଦୀ ବ୍ଲକରେ। ଆମେ କଥା ହେଉଥିଲୁ ଏବଂ ସମସ୍ତଙ୍କୁ ଆହ୍ୱାନ କରାଯାଇଛି, ଯେକୌଣସି ସରପଞ୍ଚ ଗୋଟିଏ ବି ପଞ୍ଚାୟତ ସେ କଥା ଆରମ୍ଭ କରିବେ, ଗୋଟିଏ ଆଦର୍ଶ ପଞ୍ଚାୟତ ହେବ, ଶିଶୁ ସୁରକ୍ଷା ପାଇଁ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ ହେଇପାରିବ। ଆହ୍ୱାନ କରାଯାଇଛି। ଆଶା କରିବୁ ସତ୍ୟବାଦୀର ସେମିତି ଏକ ଜଣେ ସରପଞ୍ଚ ଏ କଥାଟାକୁ ପାଳନ କରିବେ ଏବଂ ଆମେ ସଦାସର୍ବଦା ଶିଶୁ ପାଇଁ ଦିନଟିଏ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଟାସ୍କ ଫୋର୍ସ କାର୍ଯ୍ୟକ୍ରମ ଯେଉଁ କରାଯାଇଛି, ନିଶ୍ଚିତ ଆମେ ସୁରକ୍ଷା ପାଇଁ ସବୁବେଳେ ସଦା ସର୍ବଦା ତତ୍ପର ରହିବୁ।
ଆମର କୌଣସି ଶିଶୁମାନଙ୍କର ଅଧିକାରକୁ କ୍ଷୁଣ୍ଣ ହେବାକୁ ଆମେ ଦେବୁ ନାହିଁ। ତେଣୁ ଶିଶୁମାନଙ୍କର ଅଧିକାରର ସୁରକ୍ଷା ଏବଂ ତାଙ୍କର ସ୍ୱାର୍ଥକୁ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆମେ କାର୍ଯ୍ୟ କରିବୁ। ଆଗକୁ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆମେ କରିସାରିଛୁ ଏବଂ ଆଜିର ଦିନରେ ଆମେ ବ୍ଲକ ଲେବୁଲ୍ ଟାସ୍କ ଫୋର୍ସ କମିଟିରେ ସମସ୍ତ ଅଧିକାରୀମାନେ ଏବଂ ସମସ୍ତ ପଞ୍ଚାୟତର ସ୍ତରୀୟ ସମସ୍ତ ଅଧିକାରୀମାନଙ୍କୁ ଆଣିକି ଆମେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛୁ, ନିଶ୍ଚୟ ଶିଶୁମାନଙ୍କର କିଛି ଅଧିକାରକୁ ଆମେ ଏ ଏରିଆରେ ନିଶ୍ଚିତ ଭାବରେ ଭଲରେ ପୂର୍ଣ୍ଣ ତାର ସଫଳ ରୂପାୟନ କରିବୁ ଆଶା କରୁଛି।
ଆମର ସିଡିପିଓଙ୍କ ICDS ତରଫରୁ ଗୋଟେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମର ଆମେ ଏଠି ଗୋଟେ ସଫଳ ରୂପାୟନ କରୁଛୁ। ଆମର ସମସ୍ତ ନବନିର୍ବାଚିତ PRI member ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର IIC, BO ସମସ୍ତେ ଏବଂ ସବୁ କର୍ଣ୍ଣରରୁ ସମସ୍ତେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି। ତାମାନେ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମର ସମସ୍ତ ଚାଇଲ୍ଡମାନଙ୍କର ପ୍ରୋଟେକ୍ସନ୍ ପାଇଁ କାମ କରିବା ପାଇଁ ଉତ୍ସାହିତ ଅଛନ୍ତି। ଆଶା କରୁଛୁ, ଏଇ ଯେଉଁଭଳି ଭାବରେ ଆଜି ମିଟିଂରେ ରେସ୍ପନ୍ସ ମିଳିଛି, ଆମ ଏଇ ଅଞ୍ଚଳଟା ଗୋଟେ ଆମର ଚାଇଲ୍ଡ ଆଟ୍ରୋସିଟି ଏବଂ ଆମର ଚାଇଲ୍ଡ ମ୍ୟାରେଜ୍ ଆଟ୍ରୋସିଟିରୁ ନିଶ୍ଚିତ ଭାବରେ ଆମର ମାନେ ଉତ୍ତୀର୍ଣ୍ଣ ହେବ। ଧନ୍ୟବାଦ।
ସାକ୍ଷୀଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।